ସବୁ ମା ମାନଙ୍କୁ, ଆମର ରାଜୀବ ନଗରର ବାସିନ୍ଦା ମାନଙ୍କୁ, ଗୁରୁଜନମାନଙ୍କୁ, ଭାଇମାନଙ୍କୁ ମୋର ନମସ୍କାର। ବହୁତ ସୁନ୍ଦର ହିସାବରେ ଆଜି ବହୁତ ସୁନ୍ଦର ହିସାବରେ ଆପଣମାନେ ଆମକେ ସ୍ୱାଗତ କଲେ। ମୁଇଁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ଗତ ବିଧାନସଭା ନିର୍ବାଚନରେ ବି ମତେ ବହୁତ ଭୋଟ ଦେଇକି ଜୟଯୁକ୍ତ କରିଥିଲେ, ଏଟା ଲାଗି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛେ। ଆଜି ଗୋଟେ ନିର୍ବାଚନୀ ମାହୋଲରେ ଆପଣମାନଙ୍କ ପାଖେ ଆମେ ଫିର ପ୍ରସ୍ତୁତ ହେଇଛୁ। ଗୋଟେ ଡାଇରେକ୍ଟ ଚେୟାରମ୍ୟାନ ବୋଲି ଓଡ଼ିଶା ସାରା ନିଷ୍ପତ୍ତି ନିଆ ହେଇଛି। ଆଗରେ ଆମେ ଗୋଟେ ଗୋଟେ କାଉନସିଲର ଜିତଉଥିଲୁ, ଗୋଟେ ଚେୟାରମ୍ୟାନଟେ ବାଛୁଥିଲୁ। ତ ଏଥର ନବୀନ ବାବୁ ଡାଇରେକ୍ଟ ଚେୟାରମ୍ୟାନ କରିକି କାଉନସିଲରଙ୍କ ସାଙ୍ଗେ ଇଲେକ୍ସନ ଲଢ଼ବା ନିର୍ଣ୍ଣୟ ନେଇଛନ୍। କାହିଁକି ନବୀନ ବାବୁଙ୍କ ସରକାରରେ ଆପଣମାନେ ଜାଣିଛନ୍ ଅନେକ କାମ ହେଇ ଆସିଛି। ଯଦି ମା ମାନେ ଆପଣମାନେ ମିଶନ ଶକ୍ତିରେ ଅଛନ୍ କେ କିଏ
SHG।
ଏସ୍ଏଚଜିରେ ଅଛନ୍?
ହଁ, ଅଛନ୍।
ଲକ୍ଷେ ଲକ୍ଷେ 1.5 ଲକ୍ଷ ଯାହା ନବୀନ ବାବୁ ଦଉଛନ୍, ପାଉଛନ୍ କି ନାଇଁ? ପାଉଛନ୍। ଘର ରିପେୟାରିଂ ପଇସା କିଛି କିଛି ଦିଆହେଇଛି, ପାଇଛନ୍ତି।